ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟ ପାଇଁ ଅସ୍ଥାୟୀ ପ୍ରାର୍ଥୀ ମାଳ ମାଳ। ଏଥର ଚମ୍ପୁଆ ମୋର, ସବୁ ଲୁହାପତ୍ର ବିକ୍ରି କରି ଖାଇବି। କେନ୍ଦୁଝର ଜିଲ୍ଲା ଗସ୍ତରେ ଏହି ଗତ ଜାନୁଆରୀ 28 ତାରିଖ ରବିବାର ଦିନ ଭିକେ ପାଣ୍ଡିଆନ ଆସିଥିଲେ। ବହୁତ ବଡ଼ ବିଜେଡିର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଯାଇଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏମିତି ନେତାଙ୍କୁ ଦେଖିବାକୁ ମିଳିଥିଲା ଯେ ବହୁ ବର୍ଷ ପରେ ଗାତରୁ ବାହାରିଲା ପରି ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ କିଛି ଏମିତି ବି ନେତା ଯୋଗ ଦେଇଥିଲେ ଯେ ପାଣ୍ଡିଆନ ବାବୁଙ୍କ ସହ ଫଟୋ ଉଠାଇବାକୁ ଯାଇଥିଲେ। ଯେପରି ପାଣ୍ଡିଆନ ବାବୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟଟି ଦେଇଦେବେ ବୋଧହୁଏ। କଣ କହିବ ଏ ନେତାମାନଙ୍କୁ, ଫଟୋ ଉଠାଇବାକୁ ଖାଲି କନ କନ ହେଉଛନ୍ତି। ଆଉ କିଏ କହିଲାନି ଯେ ମୁଁ ବିଜେଡିରେ ଯୋଗ ଦେଇନାହିଁ କି ମିଶି ନାହିଁ। କଣ ଜନତା ଭକୁଆ? ଜନତାଙ୍କୁ କିଛି ଜଣା ନାହିଁ ବୋଧେ। ବିଜେଡି ଟିକଟ ପାଇଁ ବିକଳ ହେଉଥିବା ନେତାଙ୍କ ବିଷୟରେ ବେଶ ଜଣାଅଛି ଜନତାଙ୍କୁ। ଅନ୍ଧବାଡ଼ି ଥରେ ହଜାଏ, ବାରମ୍ବାର ନୁହେଁ।